କେନ୍ଦ୍ର ବିଜେପି ସରକାର କଂଗ୍ରେସ ଉପରେ ପ୍ରତିଶୋଧମୂଳକ ରାଜନୀତି କରୁଛି, ଆକ୍ରୋଶମୂଳକ ଭାବରେ ରାହୁଲ ଗାନ୍ଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି। କେନ୍ଦ୍ର ସରକାରଙ୍କ ଅରାଜକତା ପ୍ରତିବାଦରେ କଂଗ୍ରେସ ସେବା ଦଳ ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ଦଳୀୟ କାର୍ଯ୍ୟାଳୟରୁ ବାହାରି ରାମମନ୍ଦିର ପର୍ଯ୍ୟନ୍ତ ଯାଉଛି। କେନ୍ଦ୍ର ସରକାରଙ୍କ ବିରୋଧରେ ସଂଗ୍ରାମ ଜାରି ରହିବ ବୋଲି କହିଛି କଂଗ୍ରେସ। ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଉଦ୍ଦେଶ୍ୟମୂଳକ ଭାବେ କେନ୍ଦ୍ର ସରକାର କଂଗ୍ରେସ ଉପରେ ରାଗ ସୁଝାଉଛି। ଏକଥା କହିବା ସହିତ କିଭଳି ଶୋଭାଯାତ୍ରା କରାଯାଉଛି, ମଶାଲ ଶୋଭାଯାତ୍ରା, ତାର ଚିତ୍ର ଆପଣ ଦେଖୁଛନ୍ତି। ଏ ଚିତ୍ର ହେଉଛି କଂଗ୍ରେସର, ଯେଉଁଠି ସିଧାସଳଖ କେନ୍ଦ୍ର ସରକାରଙ୍କ ଉପରେ ଟାର୍ଗେଟ କରାଯାଇଛି। କେନ୍ଦ୍ର ବିଜେପି ସରକାର କଂଗ୍ରେସ ଉପରେ ପ୍ରତିଶୋଧମୂଳକ ରାଜନୀତି କରୁଛନ୍ତି ବୋଲି କୁହାଯାଇଛି। ଆକ୍ରୋଶମୂଳକ ଭାବେ ରାହୁଲ ଗାନ୍ଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି। କେନ୍ଦ୍ର ସରକାରଙ୍କର ଅରାଜକତା ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା କରାଯାଇଛି। ଆମ ସହିତ ଆଲୋଚନା କରିବା ପାଇଁ ଅଧିକ ବିଭୂତି ଯୋଡ଼ି ହେଉଛନ୍ତି। ବିଭୂତିଙ୍କ ସହିତ ଆମେ ଆଲୋଚନା କରିବା। ଏ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି କଂଗ୍ରେସ ଏକ ବଡ଼ ଅଭିଯୋଗ ଆଣୁଛି କି ପ୍ରତିଶୋଧମୂଳକ ରାଜନୀତି କରୁଛି ବିଜେପି, ଆକ୍ରୋଶମୂଳକ ରାଜନୀତି କରୁଛି ବିଜେପି। ବିଭୂତି, ଆପଣ ଚିତ୍ର ଦେଖୁଛନ୍ତି ଯାହାର ପ୍ରତିବାଦରେ ଆଜି କଂଗ୍ରେସ ମଶାଲ ଶୋଭାଯାତ୍ରା ନେଇଛି ଏବଂ କ'ଣ ଅଭିଯୋଗ ରହୁଛି, କଂଗ୍ରେସର ଦାବି କ'ଣ ରହୁଛି?
ଦେଖନ୍ତୁ, ଆଜି ଯେଉଁ କୁହାଯାଉଛି ଯେ Black Day for Indian democracy, ଏହାକୁ ସାରା ଭାରତରେ ଆଜି କଂଗ୍ରେସ ବ୍ଲାକ୍ ଡେ ବା ଗଣତନ୍ତ୍ର ପାଇଁ ଗୋଟେ କଳା ଦିବସ ରୂପେ ପାଳନ କରୁଛି ଏବଂ ସମଗ୍ର ଭାରତବର୍ଷରେ ଏହି ମଶାଲ ଶୋଭାଯାତ୍ରା କଂଗ୍ରେସ ସେବା ଦଳ, କଂଗ୍ରେସ ଯୁବ କଂଗ୍ରେସ ଦଳ ପକ୍ଷରୁ ବିଭିନ୍ନ କଂଗ୍ରେସର ଯେଉଁ ସବୁ ଦଳ ରହିଛି, ସେମାନେ ମଶାଲ ଶୋଭାଯାତ୍ରା ଆରମ୍ଭ କରିଛନ୍ତି ସମଗ୍ର ଭାରତବର୍ଷରେ। ଠିକ୍ ସେଇଭଳି ଭାବରେ ଭୁବନେଶ୍ୱରରେ ଆଜି ଯଦି ଦେଖିବା, ତାହେଲେ ଭୁବନେଶ୍ୱରରେ କଂଗ୍ରେସ ସେବା ଦଳ ପକ୍ଷରୁ ବର୍ତ୍ତମାନ ଏହି ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଛି ଏବଂ ସବୁଠୁ ବଡ଼ ପ୍ରସଙ୍ଗ ରହିଛି ଏହି ଶୋଭାଯାତ୍ରାରେ। ଦେଖନ୍ତୁ, ଯେଉଁ କୁହାଯାଉଛି ଯେ ଗଣତନ୍ତ୍ର ପାଇଁ ଯେଉଁ କଳା ଦିବସ ଆସିଛି, ସେ କଳା ଦିବସ ଆସିଛି କାରଣ ଯେତେବେଳେ ରାହୁଲ ଗାନ୍ଧୀକୁ ସଂସଦରୁ ଜଣେ ସାଂସଦକୁ ବହିଷ୍କାର କରାଯାଇଛି ଏବଂ ତାଙ୍କର ସାଂସଦ ପଦବୀକୁ ରଦ୍ଦ କରିଦିଆଯାଇଛି, ସେଇଭଳି ଅଭିଯୋଗ ଆଣି ଏହା ଗଣତନ୍ତ୍ରର ହତ୍ୟା ବୋଲି କଂଗ୍ରେସ ଅଭିଯୋଗ କରିଛି। ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ, ଦରଦାମ ବୃଦ୍ଧି କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ସବୁ ପ୍ରସଙ୍ଗରେ ଯେତେବେଳେ ବିଫଳ ଆସିଛି ଏବଂ ସେତିକିବେଳେ ଆଦାନୀଙ୍କର ଯେଉଁ କଥା ଆସିଛି, ଆଦାନୀଙ୍କ କଥା ଯେତେବେଳେ ଆସିଛି, ସେତେବେଳେ ସେ ଆଲୋଚନାକୁ ମଧ୍ୟ ସଂସଦରେ କରାଗଲା ନାହିଁ। କାହିଁକି ରାହୁଲ ଗାନ୍ଧୀଙ୍କର ମାଇକ୍କୁ କାହିଁକି ଅଫ୍ କରାଗଲା, ତାଙ୍କୁ କହିବାର ସୁଯୋଗ କାହିଁ ଦିଆଗଲାନି? ଏସବୁ ପ୍ରସଙ୍ଗ ନେଇ ଆଜି ଏ ମଶାଲ ଶୋଭାଯାତ୍ରା କଂଗ୍ରେସ ଆରମ୍ଭ କରିଛି। ସମଗ୍ର ଭାରତବର୍ଷରେ ସେବା ଦଳକୁ ଓଡ଼ିଶାରୁ କଂଗ୍ରେସ ସେବା ଦଳ ମଧ୍ୟ ଏହି ମଶାଲ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ଏବଂ ଦେଖନ୍ତୁ, ଏ କଂଗ୍ରେସ ପ୍ରଦେଶ କଂଗ୍ରେସ ଅଫିସରୁ ଏହି ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଛି, ଏ ମଶାଲ ଶୋଭାଯାତ୍ରା ଯାଉଛି। ଦେଖନ୍ତୁ, ମୁହଁରେ କଳା ପଟି ବନ୍ଧାଯାଇଛି। ତା ଅର୍ଥ ସେଇ ଯେଉଁ ଅହିଂସାର ଆନ୍ଦୋଳନ ଥିଲା, ସେଇ ଅହିଂସାର ଆନ୍ଦୋଳନକୁ ଆଜି କଂଗ୍ରେସ ଏଠି ମଧ୍ୟ ଆପଣାଇଛି। କୌଣସି ମନ୍ତବ୍ୟ ଦିଆଯାଉନି, ସ୍ଲୋଗାନ ଦିଆଯାଉନି, ନାରାବାଜି ହେଉନି, ସିଧାସଳଖ ଶାନ୍ତିପୂର୍ଣ୍ଣ ଭାବରେ ମଶାଲ ଶୋଭାଯାତ୍ରା ଗଣତନ୍ତ୍ରର ସୁରକ୍ଷା ପାଇଁ ଆୟୋଜନ କରାଯାଇଛି। ଜାଣିବାକୁ ଚାହିଁବା, ସେବା ଦଳର ପ୍ରମୁଖ ଅଛନ୍ତି ଆର୍ଯ୍ୟବାବୁ ଅଛନ୍ତି, କ'ଣ କହୁଛନ୍ତି ଆଜି ଏଇ ମଶାଲ ଶୋଭାଯାତ୍ରାକୁ ନେଇ? ଆମେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆର୍ଯ୍ୟବାବୁ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିରେ। କ'ଣ ରହିଛି ଏ ମଶାଲ ଶୋଭାଯାତ୍ରାକୁ ନେଇ?
ମଶାଲ ଶୋଭାଯାତ୍ରା ଏଇଥିପାଇଁ, ଭାରତବର୍ଷରେ ଯେତେବେଳେ ଭାରତ ଯୋଡ଼ କାର୍ଯ୍ୟକ୍ରମ କଲେ ରାହୁଲ ଗାନ୍ଧୀ, ତାର ଏଭଳି ବଳିଷ୍ଠ ପ୍ରଭାବ ପଡ଼ିଲା, ଯେଉଁଭଳି ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମସ୍ତ ମିଡ଼ିଆ, ସେ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ହେଉ ବା ପ୍ରିଣ୍ଟ ଗଣମାଧ୍ୟମ ହେଉ, ସବୁକୁ କବ୍ଜା କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ସଂସଦ ଭିତରେ ରାହୁଲ ଗାନ୍ଧୀଙ୍କୁ କହିବା ପାଇଁ ସୁଯୋଗ ଦିଆଯାଉ ନାହିଁ। ସେଥିପାଇଁ ଭାରତ ଯୋଡ଼ କାର୍ଯ୍ୟକ୍ରମର ଅସୀମ ସଫଳତା ପରେ ବର୍ତ୍ତମାନ ତାଙ୍କ ମୁହଁ ବନ୍ଦ କରିବା ପାଇଁ ଗୋଟିଏ କାର୍ଯ୍ୟକ୍ରମ ବିଜେପି ଦଳର ଷଡ଼ଯନ୍ତ୍ର ଚାଲିଛି। ତାକୁ କଂଗ୍ରେସ ଦଳ କୌଣସି ସମୟରେ ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଏହା କେବଳ ରାଜଧାନୀରେ ନୁହେଁ, ସମଗ୍ର ଓଡ଼ିଶାର ପ୍ରତ୍ୟେକ ଗ୍ରାମକୁ ସାଧାରଣ ଜନତା ନିକଟରେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ କଂଗ୍ରେସ ସେବା ଦଳ ଆଜି ଏଭଳି ନିଷ୍ପତ୍ତି ନେଇ।
ନିଶ୍ଚିତ ଭାବରେ କଂଗ୍ରେସ ସେବା ଦଳ ଦେଖନ୍ତୁ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛି, ଯାହାକୁ କୁହାଯାଉଛି ଓଡ଼ିଶା କଂଗ୍ରେସର ଭୀଷ୍ମ ପିତାମହ ସୁର ଭାଇ, ସମସ୍ତଙ୍କର ପରିଚିତ ସୁର ଭାଇ ମଧ୍ୟ ୟା ଦେହରେ ସାମିଲ ହୋଇଛନ୍ତି ଏବଂ ସେ ମଧ୍ୟ ନେତୃତ୍ୱ ନେଉଛନ୍ତି। ନିଶ୍ଚିତ ଏଇ ଯେଉଁ ମଶାଲ ଶୋଭାଯାତ୍ରା, ଏଇଟା ଆଜି ଗୋଟିଏ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଭାବରେ କଂଗ୍ରେସ ଆରମ୍ଭ କରିଛି ଏବଂ କୌଣସି ନାରାବାଜି ନାହିଁ।
ନିହାତି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କଂଗ୍ରେସ କରୁଛି। ଏଥିସହିତ ପ୍ରତିକ୍ରିୟା ମଧ୍ୟ ନେଉଥିଲେ।